ସୁନ୍ଦରପୁର ନାମକ ଗାଁରେ ନିତ୍ୟାନନ୍ଦ ରହୁଥିଲା। ତା ସ୍ତ୍ରୀର ନାଁ ଥିଲା ନିର୍ମଳା। ନିତ୍ୟାନନ୍ଦ ବହୁତ ଗରିବ ଥିଲା ଆଉ ସେ ସବୁଦିନ ମଜୁରିଆ ଖଟିବାକୁ ଯାଉଥିଲା। ସନ୍ଧ୍ୟା ବେଳକୁ କାମରୁ ଫେରିଲେ ପରିବା, ଚାଉଳ ଆଉ ଘର ଜିନିଷ ପତ୍ର ନେଇ ଆସୁଥିଲା। କୋଉଦିନ କାମ ନ ମିଳିଲେ ସେମାନେ ଭୋକରେ ହିଁ ଶୋଇପଡୁଥିଲେ। ନିତ୍ୟାନନ୍ଦର ଦୁଇ ପିଲା ଥିଲେ, ରାଜେଶ ଆଉ ଚାନ୍ଦିନୀ। ନିର୍ମଳା ସେମାନଙ୍କୁ ପାଠ ପଢିବାକୁ ସ୍କୁଲକୁ ପଠାଉଥିଲା। ଯାଅ ପିଲାମାନେ, ତୁମେ ସ୍କୁଲକୁ ଯାଅ। ଏବେ ମୋର ସବୁ ଆଶା ଭରସା ତୁମରି ଉପରେ ଅଛି। ପାଠ ପଢି ବଡ଼ ମଣିଷ ହୁଅ, ଯାଅ। ରାଜେଶ ଆଉ ଚାନ୍ଦିନୀ ଦୁଇ ଜଣ ହିଁ ବହୁତ ଭଲ ପାଠ ପଢୁଥିଲେ। କିନ୍ତୁ ତାଙ୍କର ସବୁଠାରୁ ବଡ଼ ଅସୁବିଧା ଏଇଆ ଥିଲା ଯେ ସେମାନେ ସ୍କୁଲ ଫିସ୍ ବି ଠିକ ସମୟରେ ଦେଇପାରୁନଥିଲେ। ନିତ୍ୟାନନ୍ଦ ବି ସବୁଦିନ କାମ ପାଉନଥିଲା। ଦିନେ ସେ କିଛି ବି କାମ ନ ପାଇ ଖାଲି ହାତରେ ଘରକୁ ଫେରିଆସେ ଆଉ ଉଦାସ ହୋଇ କହେ,
ଆହ, ଆଜି ବି କିଛି କାମ ମିଳିଲାନି। ସେଠାରେ ବହୁତ ଜଣ ଶ୍ରମିକ ଥିଲେ, ସେମାନେ ବି ଘରକୁ ଫେରି ଆସିଲେ।
ହେଲେ ଘରେ ତ କିଛି ବି ନାହିଁ। ପିଲାମାନେ ତାହେଲେ କଣ ଖାଇବେ? ଲାଗୁଛି ଆଜି ବି ଭୋକରେ ରହିବାକୁ ପଡିବ। ତାଙ୍କ ସ୍କୁଲ ସାର୍ ସବୁଦିନ ସ୍କୁଲ ଫିସ୍ ମାଗୁଛନ୍ତି। ପିଲାଙ୍କର ସ୍କୁଲ ଡ୍ରେସ୍ ବି ବନା ହେଇନି। ସେଇଥିପାଇଁ ସେମାନେ ସ୍କୁଲ ଯିବାକୁ ବି ଚାହୁଁନାହାନ୍ତି। ଚାନ୍ଦିନୀ କହୁଥିଲା, ଏଥର ଟଙ୍କା ନଦେଲେ ସ୍କୁଲରେ କୁଆଡେ ତାଙ୍କୁ ଦଣ୍ଡ ଦିଆଯିବ।
ନିର୍ମଳା, ମୁଁ ଆଉ କଣ କରିବି? ଦେଖ, ଯେମିତି ସେମିତି କରି 2-4 ଦିନ ସେମାନଙ୍କୁ ସ୍କୁଲକୁ ଯିବାକୁ କୁହ। ଦେଖୁଛ ତ, ଦୁଇ ଓଳିର ଖାଇବାକୁ ବି ଦେଇପାରୁନି ମୁଁ। ସ୍କୁଲ ଫିସ୍, ସ୍କୁଲ ଡ୍ରେସ୍ କୋଉଠୁ ଆଣିଦେବି ମୁଁ, କୋଉଠୁ?
ତାହେଲେ କଣ ଲାଭ ଆମେ ଏଇଠି ପଡି ରହିଲେ? ଏଇଠି ତ କିଛି ବି କାମ ମିଳୁନି।
କଣ ଆଉ କରିବି କୁହ? ଆମର ତ ଏଇଠି ଜମି ବାଡି ନାହିଁ। ଲୋକମାନେ ଯାହା କାମ ଦେବେ, ସେଇଆ କରିବାକୁ ପଡିବ।
ତାହେଲେ ଚାଲ, ଆମେ ଏଇଠୁ ସହରକୁ ପଳେଇବା। ସେଇଠି ମୋ ମଉସାଙ୍କର ପୁଅ ଭାଇ ରୁହନ୍ତି। ସେଇଠି ନିଶ୍ଚୟ କିଛି ନା କିଛି କାମ ମିଳିଯିବ। ତାପରେ ନିତ୍ୟାନନ୍ଦ ନିଜ ଘରକୁ ବିକ୍ରି କରି ନିଜ ପରିବାର ସହ ସହରକୁ ପହଞ୍ଚେ। ସେଇଠି ସେ ଘର ବିକିଥିବା ଟଙ୍କାରେ ଗୋଟେ ରିକ୍ସା ଗାଡ଼ି କିଣେ ଆଉ ତାକୁ ଚଲେଇବାକୁ ଲାଗେ। କିନ୍ତୁ ସହରରେ ସବୁ ଜିନିଷ ପତ୍ର ଦାମ ଥିବାରୁ ଭଲ ଘରଟିଏ ସେ ଭଡ଼ାରେ ନେଇପାରେନି। ସେଇଠି ବି ସେମାନେ ଗୋଟେ ଛୋଟ କୁଡ଼ିଆ ବନେଇ ରହିବାକୁ ଲାଗନ୍ତି। ତାର ଦୁଇ ପିଲା ଦିନ ରାତି ମନ ଦେଇ ପଢୁଥିଲେ। ନିର୍ମଳା ବି ଲୁଗା ସିଲେଇ କରିବାର କାମ ଆରମ୍ଭ କରିଦେଲା ଆଉ ଘରେ ଚାନ୍ଦିନୀ ବି ନିର୍ମଳାର ସିଲେଇ କାମରେ ସାହାଯ୍ୟ କରିଦେଉଥିଲା। ରାଜେଶ ଗୋଟେ ଦୋକାନରେ ରହି ସେଲ୍ସମ୍ୟାନ ହିସାବରେ ଜିନିଷପତ୍ର ବିକ୍ରି କରିବାର କାମ ଆରମ୍ଭ କରିଦେଲା। କିନ୍ତୁ ଏସବୁ ଭିତରେ ବି ରାଜେଶ ଆଉ ଚାନ୍ଦିନୀ ପାଠ ପଢିବା ଛାଡ଼ି ନଥିଲେ। ସେମାନେ ବହୁତ ରାତି ପର୍ଯ୍ୟନ୍ତ ନ ଶୋଇ ପଢୁଥାନ୍ତି। ଏମିତି ତାଙ୍କର ଦିନ ବିତି ଚାଲିଥାଏ। ଦିନେ ନିତ୍ୟାନନ୍ଦ ତା ଗାଡ଼ିରେ ବସାଇ ଜଣେ ଗ୍ରାହକଙ୍କୁ ନେଇ ଯାଉଥିଲା। ସେତିକି ବେଳେ ସେ ଦେଖିଲା ଯେ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। କାରକୁ ଧକ୍କା ଦେଇ ଜଣେ ଗାଡ଼ିବାଲା ଚାଲି ଯାଇଛି।
ଆରେ, କେହି ଜଣେ କାରକୁ ଧକ୍କା ଦେଇ ଚାଲିଗଲା। କାରରେ ବସିଥିବା ଲୋକ ଦେହରୁ ତ ରକ୍ତ ବାହାରୁଛି। ଏମିତିରେ ତ ଇଏ ମରିଯିବ।
ଏମିତି ଭାବି ତା ଗାଡ଼ିରେ ବସେଇ ସେ ସେ ରକ୍ତାକ୍ତ ଲୋକଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚେଇ ଦେଲା।
ଏ ଡକ୍ଟର, ମତେ ଏଇଠିକି କିଏ ପହଞ୍ଚେଇଛନ୍ତି? ଆରେ ସାର୍, ଏଇ ରିକ୍ସା ବାଲା ଆପଣଙ୍କୁ ଏଇଠିକି ପହଞ୍ଚେଇଛନ୍ତି। ମୁଁ ଆଣିଛି ଆଜ୍ଞା। ପ୍ରକୃତରେ ଯିବା ଆସିବା ଲୋକମାନେ ଆପଣଙ୍କୁ କେହି ଧ୍ୟାନ ହିଁ ଦେଉନଥିଲେ। କେହି ପୋଲିସକୁ ବି ଫୋନ କଲେନି। ଆପଣଙ୍କ ଅବସ୍ଥା ବହୁତ ସିରିୟସ ଥିଲା, ସେଇଥିପାଇଁ ମୁଁ ମୋ ଗାଡ଼ିରେ ବସେଇ ଆପଣଙ୍କୁ ହସ୍ପିଟାଲ ନେଇ ଆସିଲି। ଆହ, ମୁଁ ଠିକ ହେଇଯିବା ପରେ ତୁମକୁ ନିଶ୍ଚୟ ୟାର ଋଣ ସୁଝିଦେବି। ମୋତେ ଆସି ଦେଖା କରିବ, ଠିକ ଅଛି? ତୁମକୁ ବହୁତ ବହୁତ ଧନ୍ୟବାଦ। ଆରେ ମାଲିକ, ଆପଣ ଇଏ କଣ କହୁଛନ୍ତି? ମୁଁ କଣ କିଛି ସଉଦା କରିଛି ଯେ ଆପଣ ତାର ଋଣ ସୁଝିଦେବେ, ତାର ଦାମ ଦେଇଦେବେ? ମୁଁ ତ କେବଳ ଜଣେ ମଣିଷର କର୍ତ୍ତବ୍ୟ କରିଛି।
ଏମିତି କହି ନିତ୍ୟାନନ୍ଦ ସେଠାରୁ ଚାଲିଗଲା। ସେ ପୁଣି ସେମିତି ଗାଡ଼ି ଚଲେଇ ଦିନ କାଟୁଥିଲା। ଦିନେ ତା ପୁଅ ରାଜେଶ ଥିବା ଦୋକାନରେ ଜଣେ ଲୋକ କିଛି ଜିନିଷ କିଣିବାକୁ ଆସିଲେ। ତାଙ୍କର ଯାହା ଆବଶ୍ୟକତା ଥିଲା ସେ ନେଇ ଚାଲିଗଲେ, କିନ୍ତୁ ସେ ତାଙ୍କର ଗୋଟେ ବ୍ୟାଗ ଛାଡ଼ି ଚାଲି ଯାଇଥିଲେ। ରାଜେଶ ବ୍ୟାଗକୁ ଦେଖିବା ମାତ୍ରେ ସେ ବ୍ୟାଗକୁ ନେଇ ଲୋକ ପଛେ ପଛେ ଗଲା, ତାକୁ ଡାକିଲା ବି, କିନ୍ତୁ ସେତେବେଳକୁ ସେ ଲୋକ କାରରେ ବସି ସେଠାରୁ ଚାଲି ଯାଇଥିଲା। ରାଜେଶ ସେ ବ୍ୟାଗକୁ ନେଇ ଘରକୁ ଚାଲି ଆସିଲା ଆଉ ନିତ୍ୟାନନ୍ଦକୁ ସବୁ କଥା କହିଲା। ବାପ ପୁଅ ମିଶି ସେ ବ୍ୟାଗ ଖୋଲି ଦେଖିଲେ ତ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ପୁଅ, ଏଥିରେ ତ ବହୁତ ଗୁଡାଏ ଟଙ୍କା ଅଛି। ଆମେ ଏ ଟଙ୍କାକୁ ସେ ଲୋକକୁ ଫେରେଇ ଦେବା ଉଚିତ।
ସେ ଦେଖିଲା ଯେ ସେ ବ୍ୟାଗରେ ଗୋଟେ ଡାଏରୀ ବି ଥିଲା। ସେ ଡାଏରୀରେ କିଛି ଫୋନ ନମ୍ବର ଲେଖା ଥିଲା। ନିତ୍ୟାନନ୍ଦ ଗୋଟେ ନମ୍ବରରେ ଫୋନ ଲଗେଇଲା।
ହ୍ୟାଲୋ, କିଏ କହୁଛନ୍ତି?
ଆଜ୍ଞା, ଆପଣଙ୍କର କଣ କିଛି ହଜିଛି?
ହଁ, ମୁଁ ଆଜି ମୋ ବ୍ୟାଗ କୋଉଠି ଛାଡ଼ି ଦେଇଛି। ସେଥିରେ ମୋର 2 ଲକ୍ଷ ଟଙ୍କା ଥିଲା।
ଦେଖନ୍ତୁ, ଆପଣଙ୍କ ବ୍ୟାଗ ଆମ ପାଖରେ ଅଛି। ଆପଣ ଆପଣଙ୍କ ଠିକଣା କୁହନ୍ତୁ, ମୁଁ ବ୍ୟାଗ ନେଇ ଆପଣଙ୍କୁ ପହଞ୍ଚେଇ ଦେଇ ଆସିବି। ସେ ଲୋକ ତା ଠିକଣା କହିଲା ଆଉ ନିତ୍ୟାନନ୍ଦ ଏବଂ ରାଜେଶ ଦୁଇ ଜଣ ଟଙ୍କା ନେଇ ତାଙ୍କ ଘରକୁ ଗଲେ। ସେଇଟା ଗୋଟେ ବିରାଟ ବଡ଼ କୋଠା ଘର ଥିଲା। ଡରି ଡରି ସେମାନେ ଭିତରକୁ ଗଲେ। ଘରେ ପହଞ୍ଚି ସେ ମାଲିକକୁ ଦେଖିବା ମାତ୍ରେ ନିତ୍ୟାନନ୍ଦ ଚମକି ପଡ଼ିଲା। ନିତ୍ୟାନନ୍ଦକୁ ଦେଖିବି ସେ ମାଲିକ ଚମକି ପଡ଼ିଲା ଆଉ କହିଲା,
ଆରେ ଆସ, ଭିତରକୁ ଆସ। ତୁମେ ତ ସେଇ ଲୋକ ନା ଯିଏ ମୋ ଜୀବନ ବଞ୍ଚେଇଥିଲା?
ହଁ ଆଜ୍ଞା, ଇଏ ହେଉଛି ମୋ ପୁଅ। କାଲି ଦୋକାନରୁ ଆପଣ ଜିନିଷ ନେଇଥିଲେ ଆଉ ଆପଣଙ୍କ ବ୍ୟାଗ ଭୁଲି ଯାଇଥିଲେ। ସେ ମାଲିକ ଅବାକ ହୋଇ ବାପ ପୁଅକୁ ଚାହିଁ ରହିଥିଲା ଆଉ କହିଲା,
ବାহ, ବାପ ପୁଅ ଦୁଇ ଜଣ ଜଣଙ୍କଠୁ ବଳି ଜଣେ। ତୁମେ ରିକ୍ସା ଚଲାଅ, କିନ୍ତୁ ମରଣ ମୁହଁରୁ ଲୋକଙ୍କୁ ନେଇ ହସ୍ପିଟାଲ ପହଞ୍ଚେଇ ଦେଉଛ। ଆଉ ତୁମେ ସାଧାରଣ ଲୋକ ହୋଇ କାମ କର, ହେଲେ 2 ଲକ୍ଷ ଟଙ୍କା ଦେଖିବି ଲୋଭ ନ କରି ମତେ ଫେରେଇବାକୁ ଚାଲି ଆସିଲ। ମାନିଗଲି ତୁମ ଦୁହିଁଙ୍କୁ। ତୁମେ ଚାହିଁଥିଲେ ଏ ଟଙ୍କାକୁ ରଖିପାରିଥାନ୍ତ। ଆଜିକାଲିକା ଜମାନାରେ କିଏ ଏତେ ସଚ୍ଚୋଟ କହିଲ? ମୋ ବିଜନେସ୍ ପାଇଁ ବି ମତେ ଏମିତି ହିଁ ଲୋକ ଦରକାର। ନିତ୍ୟାନନ୍ଦ, ତୁମେ ଆଜିଠୁ ମୋ କମ୍ପାନୀରେ କାମ କର ଆଉ ରାଜେଶକୁ ପଢିବାକୁ ଦିଅ।
ସେ ମାଲିକ ନିତ୍ୟାନନ୍ଦକୁ ଗୋଟେ ନୂଆ ଘର ଉପହାର ଦେଲା। ନିତ୍ୟାନନ୍ଦ ଭଲ ଦରମା ସହ କମ୍ପାନୀରେ କାମ କଲା। ରାଜେଶ ଆଉ ଚାନ୍ଦିନୀ ପାଠ ପଢିବାକୁ ଲାଗିଲେ। ଏମିତି କିଛି ବର୍ଷ ବିତିଯିବା ପରେ ରାଜେଶ ବିଜନେସ୍ ମ୍ୟାନେଜମେଣ୍ଟ କୋର୍ସ କରି ସେ ମାଲିକର କମ୍ପାନୀରେ ମ୍ୟାନେଜର ହୋଇଗଲା। ଆଉ ସେପଟେ ଚାନ୍ଦିନୀ ଡକ୍ଟର ହୋଇ ଘରକୁ ଫେରିଲା। ମାଲିକ ଚନ୍ଦ୍ରପତିର ପୁଅ ଆମେରିକାରେ ରହୁଥିଲା। ମାଲିକ ଏବେ ନିତ୍ୟାନନ୍ଦର ଝିଅ ଚାନ୍ଦିନୀକୁ ତା ପୁଅ ଅମନ ପାଇଁ ବୋହୂ କରିନେଲା ଆଉ ନିତ୍ୟାନନ୍ଦକୁ ବି ତାଙ୍କ କମ୍ପାନୀର 50% ପାର୍ଟନରସିପ୍ କରିଦେଲା। ସିଏ ବି ଏବେ କମ୍ପାନୀର ମାଲିକ ଥିଲା। ଏବେ ସମସ୍ତେ ମିଶି ଖୁସିରେ ରହିବାକୁ ଲାଗିଲେ। ନିଜର ପରିଶ୍ରମ ଏବଂ ସଚ୍ଚୋଟପଣ ପାଇଁ ଗୋଟେ ଗରିବ ସଫଳତାର ଉଚ୍ଚତାକୁ ଛୁଇଁ ପାରିଲା।